ନାଇଁ ଧରିଲେ ସେ ଥାଳି କେମିତି ଦୁଇ ହାତ।
ଜୟ ଜଗନ୍ନାଥ।
ନା, ଆକୁ ଆଗାଡ଼ୁ କରେ।
ଜୟ ଜଗନ୍ନାଥ।
ଆଗାଡ଼ୁ।
ଶ୍ଲୋକ ପଢ, କଣ ଗୋଟେ ଥିବ ନା ପାଇଁ।
ଉଠୁଛି, ଉଠୁଛି, ତମଟା ହେଲେ ଉଠୁଛି।
ଆମର ନାଇଁ।
ପଛକୁ ପଛକୁ, ହଁ, ଠିକ।
ମୁଁ ସେଟା ଦାନ କରିଦେଲି ମନ୍ଦିରକୁ। ଦାନ କଲି ଯେ ସେଟା ମନ୍ଦିର ତୋଳେଇ ଦେବେ, ପୁରୁଣା ମନ୍ଦିର ତୋଳେଇବେ। ମାଗି ମାଗି ରଖିଥିଲି, ଠୁଳ କଲି, ବ୍ୟାଙ୍କରେ ବାନ୍ଧିଗଲି। ଆରୁ ଲକ୍ଷେ ଟଙ୍କା ହେବାକୁ ବାହାର କରିକିରି ଆଣୁଛି, ଜଗନ୍ନାଥକୁ ଦେବି। ହଁ, ଭିକ ମାଗିକିରି ସଞ୍ଚୟ କରିକି ରଖିଥିଲି, ଆଉ ସେଇଟା ଜଗନ୍ନାଥକୁ ଦାନ କରିଦେଉଛି। ନାଇଁ ନାଇଁ, ମୋର ତ ସମୟ ସରିଲା, ମୋର ଆଉ ଘର କ'ଣ ଦରକାର, ମନ୍ଦିରଟା ହଉ। ମୋର ପୁଅ ଝିଅ କିଏ ନାହିଁ, ମୁଁ ଆରି କ'ଣ କରିବି? ସେଦିନ ଜଗନ୍ନାଥକୁ ଦାନ କରିଦେଲି ଲକ୍ଷେ ଟଙ୍କା। ଜଗନ୍ନାଥ ପାଖରେ ମୁଁ ଶରଣ ପଶିଛି, ତାକୁ ସବୁ ଦେଇଛି, ଦେବି ଆଉ।
ସିଏ କହିଥିଲେ ମୋତେ ଯେ ନାଇଁ, ମୁଇଁ ଭିକ ମାଗିବି, ଜଗନ୍ନାଥକୁ ଦାନ କରିବି, ଜଗନ୍ନାଥ ପାଖରେ ମୁଁ ଶରଣ ପଶିବି, ସିଏ ମୋର ସବୁ କିଛି ବୋଲି କହିଲେ। ମୁଇଁ ବୋଇଲି, ହଉ ମା, ତୁ ଯଦି ଦାନ କରୁଛୁ ଖୁସିର କଥା, ଭଗବାନ ତୋତେ 100 ଆୟୁଷ ଦେଇଥାନ୍ତୁ, ଏତିକି କହିଲି। ତାପରେ ସିଏ ଶଙ୍କର ପୂଜାରୀକୁ ଧରିକିରି ପଇସା ବାନ୍ଧିଲା, ବାନ୍ଧିକି ଆଜି ଲକ୍ଷେ ଟଙ୍କା ଦାନ କଲା। ମନ୍ଦିର ଯାକ ବସିକିରି ରବିବାର ଦିନ ବୁଲି ବୁଲି ଭିକ ମାଗିଥିଲା, ଯାହା ପାଇଥିଲା ସବୁ ସିଏ ରଖିଥିଲା। ହଁ, ରଖିକି ଆଜି ଦାନ କଲା ଜଗନ୍ନାଥ ଠାକୁରକୁ। ଆଜ୍ଞା, ଫୁଲବାଣୀ ଆଇବାଟା ସିଏ ହେଇଗଲା 40 ବର୍ଷ, ମୋର ପାଖରେ ହେଇଯିବ 10-12 ବର୍ଷ ସିଏ ରହିବାଟା। ସେ ମୋର ପାଖରେ ରହିଲା, ଖାଇଲା ପିଇଲା, ତାର ଗୁଅ ମୁତ ସବୁ କିଛି ମୁଁ କରିନେଉଥିଲି, କରୁଛି, କରୁଥିବି ବଞ୍ଚିଥିବା ପର୍ଯ୍ୟନ୍ତ। ସିଏ ମା, ମୋର ମା ବାପା ନାହିଁ। ମୁଁ ଆସିକିରି କେବିଏସ୍ଟି କଲେଜରେ ପିଅନ ଅଛି। ନାଇଁ ଆଜ୍ଞା, କିଛି ଲାଗୁନାହିଁ। ଜଗନ୍ନାଥ ଠାକୁରଙ୍କ ପାଖରେ ଦାନ ହେଉଛି, ସିଏ ତ ସବୁ କିଛି, ତାର ବି ସବୁ କିଛି, ମୋର ବି ଜଗନ୍ନାଥ ଠାକୁର ସବୁ କିଛି। କିନ୍ତୁ ମାଆଟା ମୋର ଆଜ୍ଞା, ଟଙ୍କା ପଇସା ମୋର ଦରକାର ନାହିଁ, ମା ଦରକାର। ମୁଇଁ ମାଆକୁ ହିଁ ଧରିଛି, ଧରିଥିବି। ଇଚ୍ଛା ମୋର ସବୁ କିଛି, ତାର ଇଚ୍ଛା ଯାହା ମୋର ଇଚ୍ଛା ସେଇଆ। ମୋର ଇଚ୍ଛା ବୋଲି କିଛି ନାହିଁ କି ତାର ଇଚ୍ଛା ବୋଲି କିଛି ନାହିଁ ଆଜ୍ଞା। ମରିବା ପର୍ଯ୍ୟନ୍ତ ମୁଇଁ ମାଆକୁ ପାଳିବି, ପାଳୁଥିଲି ଆଉ ରଖିଥିବି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଭଗବାନ ମୋତେ ଭଲରେ ରଖିଥାନ୍ତୁ, ସେ ମାଆକୁ ମୁଁ କେମିତି ଭଲରେ ସେବା କରିବି, ଏତିକି ଦରକାର।
ଆଜି ଗୋଟେ ସୁଖର ଦିନ ଯେ ଜଣେ ଭିକାରୀ ତାର ସଞ୍ଚିତ ଅର୍ଥକୁ ଆଜି ସଂକ୍ରାନ୍ତି ଦିନରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମନ୍ଦିର ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଆଉ ତାଙ୍କର ଯେଉଁ ସାରା ଜୀବନର କଷ୍ଟ ସହିକି ରଖିଥିଲେ, ସେ ମନ୍ଦିରକୁ ଆଜି ଦାନ କରିଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜାଣିକି ସମସ୍ତେ ଜାଣନ୍ତୁ ଯେ ଜଣେ ଭିକାରୀ ବି ଦାନ କରିବାର ସକ୍ଷମ ହୋଇପାରୁଛି ମନ୍ଦିରର ଉନ୍ନତି ନିମନ୍ତେ। ସେ ଟଙ୍କା ଜଗନ୍ନାଥ ମନ୍ଦିରର ଉନ୍ନତି ସକାଶେ ଲଗାଯିବ ଏବଂ ମନ୍ଦିର ତରଫରୁ, ମନ୍ଦିର ପରିଚାଳନା କମିଟି ତରଫରୁ ଆମେ ତାଙ୍କୁ କହୁଛୁ ଯେ ପ୍ରତ୍ୟେକ ଦିନ ଗୋଟେ ଭୋଗ ତାଙ୍କୁ ଆମେ ଦେଇପାରିବୁ। ତାଙ୍କ ଜୀବନ ସାରା ସେଇଟା ଦେବା ପାଇଁ ତାଙ୍କୁ ଗୋଟେ ଭୋଗ ତାଙ୍କୁ ଦେଇପାରିବୁ। ଆଜି ଜଣେ ଭିକାରୀ ତାଙ୍କର ସଞ୍ଚିତ ଅର୍ଥକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ବା ମନ୍ଦିରର ଉଦ୍ଦେଶ୍ୟରେ ଉନ୍ନତି ପାଇଁ ଯାହା ଦାନ କରିଛନ୍ତି, ସେଇଟା ସର୍ବସାଧାରଣ ନିଜର ହୃଦୟରେ ରଖିକି ନିଜେ ମଧ୍ୟ ତାଙ୍କ ପରି ହେବା ପାଇଁ ନିଜକୁ ମନେ କରନ୍ତୁ ଏବଂ ଏମିତି ସାହାଯ୍ୟ ସହାନୁଭୂତି ଚାଲିଲେ ଆଉ ଏମିତି ଦାନ ଧର୍ମ ଚାଲିଲେ ମନ୍ଦିରର ଉନ୍ନତି ନିଶ୍ଚିତ ଭାବରେ ହୋଇପାରିବ।
ଭିକ୍ଷାବୃତ୍ତି କରି ଅର୍ଜନ କରିଥିବା ଅର୍ଥକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଛନ୍ତି ତୁଳା ବେହେରା। ପ୍ରଭୁ ଜଗନ୍ନାଥଙ୍କର ପାଖରେ ନିଜକୁ ସମର୍ପଣ କରିବା ସହ ତୁଳା ବେହେରା ଏଭଳି ମହାନ କାର୍ଯ୍ୟ କରିଥିବା ଯୋଗୁଁ ଏବେ ଉଦାହରଣ ପାଲଟିଛନ୍ତି ଏହି ଭିକ୍ଷାବୃତ୍ତି କରୁଥିବା ତୁଳା ବେହେରା। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।